ସମାଜଶାସ୍ତ୍ର ବିଭାଗରେ ବିକାଶ ପ୍ରୋତ୍ସାହିତ ବିସ୍ଥାପନ ବିଷୟବସ୍ତୁ ଉପରେ ଏକ ଦିନିକିଆ ସେମିନାର ଆୟୋଜନ କରିଥିଲା। ଏହି ସେମିନାରର ଲକ୍ଷ୍ୟ ଥିଲା ବନ୍ଧ, ରାଜପଥ, ଖଣି, ସହରାଞ୍ଚଳ ସମ୍ପ୍ରସାରଣ ଏବଂ ଶିଳ୍ପ କରିଡର ଭଳି ବିକାଶ ପ୍ରକଳ୍ପ ନାମରେ ବିସ୍ଥାପିତ ସମ୍ପ୍ରଦାୟମାନେ ସମ୍ମୁଖୀନ ହେଉଥିବା ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ପରିଣାମ ବିଷୟରେ ସଚେତନତା ସୃଷ୍ଟି କରିବା। କାର୍ଯ୍ୟକ୍ରମଟି ପ୍ରଫେସର ଦିଲେଶ ମେହେରଙ୍କ ସ୍ୱାଗତ ଭାଷଣ ସହିତ ଆରମ୍ଭ ହୋଇଥିଲା, ଯିଏ ସମସାମୟିକ ବିକାଶ ଆଲୋଚନାରେ ଏହି ବିଷୟର ପ୍ରାସଙ୍ଗିକତା ଉପରେ ଆଲୋକପାତ କରିଥିଲେ ଏବଂ ସମାନତା, ନ୍ୟାୟର ପ୍ରଶ୍ନ ସହିତ ସମାଜତାତ୍ତ୍ୱିକ ଜଡ଼ିତତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାପରେ ଅଧ୍ୟକ୍ଷ ଡକ୍ଟର ନକୁଲ ସେଠଙ୍କ ଉଦ୍ଘାଟନୀ ଭାଷଣ ଥିଲା, ଯିଏ ଗୁରୁତ୍ୱାରୋପ କରିଥିଲେ ଯେ ଯଦିଓ ବିକାଶ ପ୍ରକଳ୍ପଗୁଡ଼ିକ ଜାତୀୟ ପ୍ରଗତିରେ ଯୋଗଦାନ କରନ୍ତି, ସେମାନେ ପ୍ରାୟତଃ ଦୁର୍ବଳ ଗୋଷ୍ଠୀ, ବିଶେଷ କରି ଆଦିବାସୀ ଏବଂ ଗ୍ରାମାଞ୍ଚଳ ସମ୍ପ୍ରଦାୟ ପାଇଁ ବଡ଼ ଧରଣର ବିସ୍ଥାପନ, ସୀମାନ୍ତୀକରଣ ଏବଂ ଜୀବିକା ହରାଇବାର କାରଣ ହୁଅନ୍ତି। ଏହାପରେ ବିଭାଗର ମୁଖ୍ୟ ପ୍ରଫେସର ହୃଦାନନ୍ଦ ଭୁଏ ବିକାଶ ଏବଂ ବିସ୍ଥାପନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଭାଷଣ ବିକାଶ ଅଧ୍ୟୟନର ଜଣେ ପ୍ରସିଦ୍ଧ ବିଦ୍ୱାନ ପ୍ରଫେସର ବିଜୟ କୁମାର ନାୟକ ପ୍ରଦାନ କରିଥିଲେ। ବକ୍ତା ବିକାଶ ପ୍ରେରିତ ବିସ୍ଥାପନର ଧାରଣା, ଭାରତରେ ପୁନର୍ବାସ ଏବଂ ପୁନର୍ବାସକୁ ପରିଚାଳନା କରୁଥିବା ଆଇନଗତ ଏବଂ ନୀତିଗତ ଢାଞ୍ଚା ଏବଂ ନୀତି କାର୍ଯ୍ୟାନ୍ୱୟନ ମଧ୍ୟରେ ବ୍ୟବଧାନ ବ୍ୟାଖ୍ୟା କରିଥିଲେ। ବାସ୍ତବ ବିଶ୍ୱର ଉଦାହରଣ ବ୍ୟବହାର କରି ମୁଖ୍ୟ ଭାଷଣ ଦର୍ଶାଏ ଯେ ବିସ୍ଥାପନ କେବଳ ଭୌତିକ ସ୍ଥାନାନ୍ତରକୁ ନେଇନାହିଁ, ବରଂ ସାମାଜିକ ନେଟୱାର୍କ, ସାଂସ୍କୃତିକ ପରିଚୟ ଏବଂ ଭାବପ୍ରବଣ ସୁସ୍ଥତାକୁ ମଧ୍ୟ ବାଧା ଦିଏ। ଏହା ବ୍ୟତୀତ ବିଭାଗର ଚାରିଜଣ ଛାତ୍ର ବିଷୟବସ୍ତୁ ଉପରେ ସେମାନଙ୍କ ସେମିନାର ପେପର ଉପସ୍ଥାପନ କରିଥିଲେ। ସେମିନାର ଏକ ପାରସ୍ପରିକ ପ୍ରଶ୍ନ ଉତ୍ତର ଅଧିବେଶନ ସହିତ ଶେଷ ହୋଇଥିଲା, ଯେଉଁଠାରେ ଛାତ୍ର ଏବଂ ଅଧ୍ୟାପକମାନେ ସ୍ଥାୟୀ ବିକାଶ, ଅଂଶଗ୍ରହଣମୂଳକ ଯୋଜନା ଏବଂ ସାମାଜିକ ଅନ୍ୟାୟର ମୂଲ୍ୟରେ ବିକାଶ ଲାଭ ନ ଆସିବା ନିଶ୍ଚିତ କରିବାର ଗୁରୁତ୍ୱ ଉପରେ ମତ ବିନିମୟ କରିଥିଲେ। ଧନ୍ୟବାଦ ପ୍ରସ୍ତାବ ପ୍ରଫେସର ନିହାରଞ୍ଜନ ଦୀପ ପ୍ରସ୍ତାବିତ କରିଥିଲେ। ସମସ୍ତ ବକ୍ତା, ଅଂଶଗ୍ରହଣକାରୀ ଏବଂ ଆୟୋଜକଙ୍କୁ କାର୍ଯ୍ୟକ୍ରମକୁ ସଫଳ ଏବଂ ବୌଦ୍ଧିକ ଭାବରେ ଉତ୍ସାହଜନକ କରିବା ପାଇଁ କୃତଜ୍ଞତା ପ୍ରକାଶ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।